ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶିଖିବା, ଯେମିତି ଆମେ କୌଣସି ୟୁଟ୍ୟୁବର ଭିଡ଼ିଓ କରୁ, ଥମ୍ବନେଲ୍ କରୁ, ତ ଆମର ବହୁତ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆମେ ରିମୁଭ୍ କରୁଛନ୍ତି। ଧରି ନିଅନ୍ତୁ ମୁଁ ଗୋଟେ ଫଟୋ ଏବେ ଉଠେଇବି ଆଉ ତାର ବ୍ୟାକଗ୍ରାଉଣ୍ଡକୁ ମୋତେ ଟୋଟାଲ ରିମୁଭ୍ କରାଯାଇଛି। ତ ମୋତେ ଫଟୋସପ୍ ବିଷୟରେ କୌଣସି ଆଇଡ଼ିଆ ନାହିଁ, ବଟ୍ ଆମକୁ ଚାହୁଁଛି କିଛି ଗୋଟେ ଇଜି ଟ୍ରିକ୍ସ, ଯେଉଁ ଟ୍ରିକ୍ସରେ ମୁଁ ମୋ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ତାକୁ ମୁଁ ଯେକୌଣସି ପିକ୍ଚର ସହିତ ଆଟାଚ୍ କରିପାରିବି। ସେଥିପାଇଁ କ'ଣ, ମୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବାର ଫଟୋ ତ ମୋ ପାଖରେ ଥିବା ଦରକାର ନା, ଯେଉଁଟାକି ଇଜିଲି ଏଡିଟିଂ ହେଇପାରୁଥିବ। ସେଥିପାଇଁ କ'ଣ କରେ, ତାର ଗୋଟେ ଟେକ୍ନିକ୍ସ ଦେଖନ୍ତୁ। ସେ ଟେକ୍ନିକ୍ସଟା କେମିତି, ବହୁତ ବଢ଼ିଆ ଇଜି ଟେକ୍ନିକ୍ସଟା, 4-5 ମିନିଟ୍ ଟାଇମ୍ ଲାଗିବ। ଆପଣ ଦେଖନ୍ତୁ ଭଲସେ, ଜାଣିପାରିବେ। ଯେଉଁ ଡାଉଟ୍ ହେବ ନିଶ୍ଚୟ ମୋତେ ପଚାରନ୍ତୁ। ଆଉ ଯେଉଁ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ଫାର୍ଷ୍ଟ କ'ଣ କରିବା, ଏବେ ମୁଁ ଗୁଗୁଲ୍ କ୍ରୋମ୍ ଓପନ୍ କରିବି। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ ଇଣ୍ଟରଫେସ୍। ଆସିଗଲା ପରେ ଏଠି ମୁଁ ସର୍ଚ୍ଚ କରିବି ରିମୁଭ୍ ବିଜି। ବିଜି ମିନ୍ସ ବ୍ୟାକଗ୍ରାଉଣ୍ଡ। ଯେଉଁଟା ଫାର୍ଷ୍ଟ ଆସିବ, ସେଇଠି ଆମେ ରିମୁଭ୍ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ୱେବସାଇଟ୍ଟା ଖୋଲିବ। ମୁଁ ଏଟାକୁ ମୋବାଇଲରେ ପୋର୍ଟ୍ରେଟ୍ ମୋଡ଼୍ କରି ଦେଖେଇଛି, ଆପଣ ଦେଖନ୍ତୁ। ଏବେ ମୁଁ କ୍ଲିକ୍ କଲି ଅପଲୋଡ଼ ଇମେଜ୍। ମୁଁ ଗୋଟେ ଫଟୋଟେ ଉଠାଇଥିଲି ରିସେଣ୍ଟଲି ଆମ ପୁରୀର। ବହୁତ ବଢ଼ିଆ ଲୋକେସନ୍ ଅଛି ଆମ ପୁରୀରେ, ଗୋଟେ ବହୁତ ବଡ଼ ପୋଖରୀରେ ଥିଲା, ନୂଆ ଓପନ୍ ହେଇଛି। ସେଇ ଜାଗାରେ ମୁଁ ସୁଟ୍ କରିଥିଲି। ବାସ୍, ସେଇଠି ଗୋଟେ ମୁଁ ଫଟୋଟା ଅପଲୋଡ଼ କରିଛି, ଯେଉଁଟାକି ଲୋଡ଼ିଂ ହେବାକୁ ଡେଫିନେଟଲି ଟିକେ ଟାଇମ୍ ଲାଗିବ, କାରଣ ଯେହେତୁ ମୋବାଇଲରେ ଯେତେବେଳେ ଫଟୋଟା ମାନେ ଡାଉନଲୋଡ଼ ହେଇଥାଏ, ସରି, ପିକ୍ ନେଇଥିବ ଆମେ, ତ ନର୍ମାଲି 4 MB, 5 MB ହେଇଥାଏ, ତ ଅପଲୋଡ଼ କରିବାକୁ ଟାଇମ୍ ଟିକେ ଲାଗେ। ଯଦି ଆପଣଙ୍କର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଥିବ, ତ ତାହେଲେ ଆପଣଙ୍କର ଇଜିଲି ହେଇଯିବ ସାଙ୍ଗେ ସାଙ୍ଗେ। ଯେହେତୁ ମୁଁ ଏଇଟା ମୋ ମୋବାଇଲ ନେଟୱାର୍କରେ ଡାଟା ୟୁଜ୍ କରି କରୁଛି, ତ ଟିକେ ନାକୁ ଟାଇମ୍ ଲାଗିପାରେ। ତ ଆପଣ ଦେଖନ୍ତୁ, ଅନଲାଇନ୍ରେ ଥାଆନ୍ତୁ, ଜାଣିପାରିବେ ଯେ ଜିନିଷଟା କେମିତି। ତ ଯେତେ ଆପଣ ମୋବାଇଲର ସେଲ୍ଫିରେ ଯଦି ଯେଉଁ ଫଟୋ ଉଠାଇଥିବେ, ସେ ଫଟୋ ଦେବେ, କାରଣ ଯେହେତୁ ଫ୍ରଣ୍ଟ କ୍ୟାମେରା ସବୁ ମୋବାଇଲର ବହୁତ ଭଲ ଥାଏ, ତ ଫଟୋ ବହୁତ କ୍ଲାରିଟି ଆସେ ଆଉ ବହୁତ ଭଲସେ ଏଡ଼ିଟିଂଟା ହେଇପାରେ। ଏଇଟା ଅଟୋମେଟିକାଲି ଏଡ଼ିଟିଂ ହେବ, କୌଣସି ପ୍ରକାର ଆଧାରରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନା, ସବୁ ଅଲରେଡ଼ି ଥିବ। ଏବେ ଦେଖନ୍ତୁ, ଆମର ଅପଲୋଡ଼ ହେଉଛି। ଅପଲୋଡ଼ର ଟାଇମିଂ ତଳେ ଦେଖେଇ ଶୋ କରି କରି ଯିବ। ତ ଧୀରେ ଧୀରେ କ'ଣ ନା, ଏ ଟୋଟାଲ୍ ଜିନିଷ ଗୁଡ଼ାକ ଦେଖନ୍ତୁ, ସାଇଟ୍ରେ ଅପଲୋଡ଼ିଂ ହେଇସାରିଲା ପରେ ଆପଣ ଫ୍ରଣ୍ଟରେ ଇଣ୍ଟରଫେସ୍ଟା ପଳେଇ ଆସିବ। ଆସିଗଲା ପରେ ଏବେ ଦେଖନ୍ତୁ, ଏବେ ଅପଲୋଡ଼ ଅଲରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡଟା ଟୋଟାଲ୍ ହଟିଯାଇଛି। ତ ଏଇଠି ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଓକେ, ଏବେ ଡାଉନଲୋଡ଼ ହେଇଗଲା। ଏବେ ୟାକୁ ପିକ୍କୁ ନେଇକି ଯେଉଁ ଜାଗାରେ ଆପଣ ପକାଇ ପାରିବେ, ଆଡ଼ଜଷ୍ଟ କରିପାରିବେ, ଯେଉଁଟାକି ମୁଁ ଥମ୍ବନେଲ୍ ଯେଉଁଟା କେମିତି ଏଡ଼ିଟିଂ କରାହେଉଥିବ ଥମ୍ବନେଲ୍ରେ, ସେଇଟା ମୁଁ ଶିଖେଇବି। ସେଥିରେ ଆପଣ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଥିରେ ଦେଖିପାରିବେ। ଏଠି ଫ୍ରି ଡିଜାଇନ୍ ଯାଇକି ଆପଣ ଯେକୌଣସି ଜାଗାରେ ଆପଣ ଡିଜାଇନ୍ ଦେଖିପାରିବେ। କିନ୍ତୁ ଆଉ ଥରେ ବହୁତ ଗୁଡ଼ିଏ ଜିନିଷ ଅଛି, ଏମିତି କାନଭା, ଅଟୋମେଟିକ୍ ସେ କାନଭାକୁ ନେଇଯିବ। ଓକେ, ସେ କାନଭାକୁ ନେଇଗଲା ପରେ ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେବ, ଯେଉଁ ଅପସନ୍ ଦ୍ୱାରାରେ ଆପଣମାନେ ସେଠି ବହୁତ ଗୁଡ଼ିଏ ମ୍ୟାଗଜିନ୍ ଥାଏ, ମାନେ ଥିମ୍ ଗୁଡ଼ାକ ଥିବ, ଯେଉଁ ଥିମ୍ରେ ନେଇକି ଆପଣ ଭିଡ଼ିଓ ମାନେ ଭିଡ଼ିଓରେ ଥମ୍ବନେଲ୍ ପକାଇ ପାରିବେ, ନହେଲେ ଯେକୌଣସି ଜିନିଷ ପାଇଁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ, ଏଇଟା ମୋର ଥିମ୍ଟା ଦେଖେଇଦେଲା। ଏଠି ଚାହିଁଲେ ଲଗ୍ଇନ୍ କରିପାରିବେ। ଆଉ ସାଇଡ଼୍ରେ ଏଠି ଆନିମେସନ୍ ପାଇଁ ସବୁ ପ୍ରକାର ଅପସନ୍ ଦେଇଛି। ଓକେ, ଏ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ଡିଜାଇନ୍ ବୋଲି, ଟେମ୍ପଲେଟ୍ ସାରା ପଳେଇ ଆସିବ। କେଉଁ ରିଲେଟେଡ଼, ବାର୍ଥଡେ ରିଲେଟେଡ଼ ହେଲେ, ଫୁଡ଼୍ ରିଲେଟେଡ଼ ହେଲେ, ଯେଉଁ ରିଲେଟେଡ଼ ଚାହିଁବେ ସେଇ ରିଲେଟେଡ଼ ଆପଣଙ୍କୁ ମିଳିଯିବ। ଷ୍ଟାଇଲ୍ ଯେଉଁ ଲେଖା ହେଇଛି ଦେଖନ୍ତୁ, ସବୁ ପ୍ରକାର ଏଥିରେ ଅଛି ଅଲରେଡ଼ି ପ୍ରୋଫାଇଲ୍ ଗୁଡ଼ାକ। ଆପଣ ସେଟା ଦେଖିକି ଆପଣ ଆକୁ ଏଡ଼ିଟ୍ କରିପାରିବେ। ଏବେ ମୁଁ ଏଇ ଜିନିଷକୁ ଆପଣ ନିଜେ ନିଜେ ପ୍ରାକ୍ଟିସ୍ କଲା ପରେ ଜାଣିପାରିବେ। ବଟ୍ ମେନ୍ ଜିନିଷ ଥିମ୍ ଯେଉଁଟା ହେଉଛି, ଯେଉଁ ଜିନିଷଟା ଆକ୍ଚୁଆଲି ଆମକୁ ଦରକାର। ଦେଖନ୍ତୁ, ଏଇସବୁ ଡିଜାଇନ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ କାଢ଼ିକି ଦେଖାଉଲି। ଏଠି ଯେଉଁ ଜିନିଷଟା ଆମେ ଦରକାର, ମୁଁ ସେଇଟା ଆପଣଙ୍କୁ ଶୋ କରୁଛି। ଏସବୁ ଜିନିଷ ଆପଣ ପ୍ରାକ୍ଟିସ୍ କରିପାରିବେ ଧୀରେ ଧୀରେ କାଢ଼ିକି। ୱେବସାଇଟ୍ଟା ରିମୁଭ୍ ବିଜି ବୋଲି ମନେ ଥାନ୍ତୁ। ତାପରେ ଏଇ ଜିନିଷକୁ ଆମେ ବ୍ୟାକ୍ କରିବା। ଓକେ, ଏଇଟା ତ ଜଷ୍ଟ ଆଇଡ଼ିଆ ପାଇଁ ମୁଁ ଆପଣଙ୍କୁ ଦେଖାଇଦେଲି। ଏଠି ବ୍ୟାକ୍ କରିସାରିଲା ପରେ ଆମେ ଯିବା ନେକ୍ସଟ, ଆମେ ଯେଉଁ ଫଟୋଟା ଆମେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡଟା ଅଲରେଡ଼ି ରିମୁଭ୍ ହେଇକି ଅଛି, ସେଠିକି ଯିବା। ଓକେ, ସେଠିକି ଗଲା ପରେ ଆମେ ଦେଖିବା ଯେ ଦେଖନ୍ତୁ, ଏଇ ଟାଇପ୍ର ଡାଉନଲୋଡ଼ HD, ଥରେ କିମ୍ବା ଦୁଇଥର କରିହେବ, ନହେଲେ ଆପଣ ନର୍ମାଲ୍ କରିହେବ, କିଛି ଅସୁବିଧା ନାହିଁ। ପ୍ରିଭ୍ୟୁ ଅଛି, ହାଇ ରେଜଲ୍ୟୁସନ୍ ଅଛି। ଏଇଟାକୁ କ୍ଲିକ୍ କରିବେ ଏଡ଼ିଟ୍ ଇମେଜ୍ରେ। ଏଠି ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ସେ ଆପଣଙ୍କ ଫଟୋ ହାତ ଲୋଡ଼୍ କରି ଦେଇଥିବ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ବହୁତ ବଡ଼ ବିଲ୍ଡିଂ ଅଛି ଦୁବାଇର, ଏଇଟା ଅଛି ବହୁତ ବଡ଼ ବିଚ୍ ଦେଇଛି, ତ ବହୁତ ଗୁଡ଼ିଏ ପ୍ୟାରିସର ଫଟୋ ଅଛି। ମାନେ ଏତେ କ୍ଲିନ୍ ଫିନିସିଂ ହେଇକି ଆସିଛି ନା ଯେ କେହି ଜାଣିପାରିବେନି ଯେ ମୁଁ ଏଟାକୁ ଏଡ଼ିଟିଂ କରିଛି। ଇଏ ଅଟୋମେଟିକାଲି କ୍ଲିନ୍ ଫିନିସିଂ। ଆପଣ ଫଟୋ ସବୁ ଯଦି ଜାଣିଥିବେ, ତାହେଲେ ଆପଣ ଜାଣିଥିବେ ବହୁତ ଡିଫିକଲ୍ଟ ତାକୁ କାଟି କାଟି କରିବା ପାଇଁ। ବଟ୍ ଏଇଥିରେ କ'ଣ ହେବ ନା, ଆପଣଙ୍କୁ ଏଇଟା ଅଟୋମେଟିକାଲି ମିଳିଯାଉଛି। ଏଥିରେ ଆପଣ କିଛି କରିବା ଦରକାର ନାହିଁ, ସବୁ ଆ ଦେହରେ ପରଫେକ୍ଟଲି ଦେଇଦେଇଛି। ଦେଖନ୍ତୁ, କେତେ ପ୍ରକାର ଡିଜାଇନ୍ ଦେଇଛି, ବହୁତ ଗୁଡ଼ିଏ ଡିଜାଇନ୍ ଅଛି।
ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ, କେତେ ବ୍ୟାକଗ୍ରାଉଣ୍ଡ ଅଛି, ପ୍ରବଳ ବ୍ୟାକଗ୍ରାଉଣ୍ଡ। ଦେଖିଲେ, କିନ୍ତୁ ମୁଁ ଫଟୋ ଉଠେଇଥିଲି ସାମାନ୍ୟ ଗୋଟେ ପୋଖରୀ ପାଖରେ, ବଟ୍ ସେ ଏଡ଼ିଟିଂ ହେଇକି ଏତେ ଜିନିଷ କ୍ଲିୟର ହେଇକି ଆସିଯାଇଛି। ଆପଣ ଫଟୋ ଦେଖନ୍ତୁ, ମୁଁ ଆକୁ କେମିତି ଡାଉନଲୋଡ଼ କରାଯିବ ଆଉ କେମିତି ତାକୁ ଇଜିଲି କରିଦେବ। ମୋବାଇଲ ଏଇଟା ମୁଁ ବୁଲେଇକି ଦେଖିଛି। ଏଇଟା ଟୋଟାଲ୍ ମୁଁ ଡେସ୍କଟପ୍ ମୋଡ଼କୁ କନଭର୍ଟ କରିଦେଉଛି। ଡେସ୍କଟପ୍ ମୋଡ଼ କନଭର୍ଟ କଲେ ଆପଣଙ୍କୁ ଆଉ ଟିକେ ଆଇଡ଼ିଆ ଆସିବ ଯେ କେମିତି କରାହେବ। ଏକଦମ ଜଷ୍ଟ ଡିଜାଇନ୍ କରା ମୁଁ ଦେଖେଇ ଦେଉଛି ଶୋ କରିକି। ତଳେ ବ୍ୟାକଗ୍ରାଉଣ୍ଡ ବି ଦେଇଦେଇଛି। ଆପଣ ଫଟୋ, ପାସପୋର୍ଟ ଫଟୋ ଚାହିଁଲେ ଏଥିରେ ବି କାଢ଼ିକି ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ପଛପଟେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଫଟୋ ରେଡ଼ି ହେଇଗଲା। ଏଇଟା ମୁଁ କାଟି ଦେଉଛି, କାଟିକି ବ୍ୟାକ୍ ଯାଇକି ମୁଁ କରୁଛି ଏଇଟା। ଏ ଦେଖନ୍ତୁ, ଏବେ ସବୁ ଆସିଗଲା। ଏବେ ମୁଁ କ'ଣ କରିବି ନା, ଆକୁ ଲୋଡ଼ିଂ ଇମେଜ୍ ଦେଖେଇ ଦେଉଛି। ଗୋଟେ ଜଣ ଦେଖନ୍ତୁ, ଦୁଇ ତିନିଟା ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଇରେଜ୍ ଅଛି, ରେଷ୍ଟୋର ଅଛି। ଏଥିରେ ଚାହିଁଲେ ଆପଣ ନିଜେ ମାନେ ଗୋଟେ ପେନ୍ ଟୁଲ୍ ଥିବ, ଯେଉଁଥିରେ ଆପଣ ନିଜେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଏଇ ପାର୍ଟଟା। ତ ଏଇଟା ହେଲା ବ୍ୟାକଗ୍ରାଉଣ୍ଡଟା, ଯୋଉଟା ଜିନିଷ ଦେଇଛି। ଆପଣ ଚାହିଁଲେ ମାନୁଆଲ୍ ବି କରିପାରିବେ, ଏଇଟା ବି କରିପାରିବେ। ତ ଏଇସବୁ ଜିନିଷ ଦେଖନ୍ତୁ, କେତେ ବ୍ୟାକଗ୍ରାଉଣ୍ଡ, ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଇଛି। ସିମ୍ପଲ୍ ବ୍ୟାକଗ୍ରାଉଣ୍ଡ ବି ଦେଇଛି, ପୁରା ଖାଲି ବ୍ୟାକଗ୍ରାଉଣ୍ଡ ବି ଦେଇଛି, ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଯେଉଁଠି ନେଇକି ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ, କୌଣସି ପ୍ରକାର କପିରାଇଟ୍ସ ଆସିବ ନାହିଁ। ଓକେ, ଏବେ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ଆସିଲା ପରେ ମୁଁ ଆକୁ ବ୍ୟାକ୍ କରୁଛି। ମୁଁ ବ୍ୟାକ୍ କଲା ପରେ ମୁଁ ଏଠି କ'ଣ କରିବି ନା, ଫାଷ୍ଟ ଯିବି ଆମ ଡେସ୍କଟପ୍ ମୋଡ଼କୁ, ଏଇ ଭିଡ଼ିଓ ଗୁଡ଼ାକୁ ଡାଉନଲୋଡ଼ କରିବାକୁ ଦେଖିବା ପାଇଁ। ନହେଲେ ଏଠୁ ଆପଣ ଜାଣିପାରିବେନି, ଏଠି ଅପସନ୍ ଶୋ କରୁନି। ତ ମୁଁ ଏଠି କ'ଣ କରିବି ନା, ମୁଁ ଡେସ୍କଟପ୍ ମୋଡ଼କୁ ଯିବି। ତ ଡେସ୍କଟପ୍ ମୋଡ଼କୁ ଯିବାକୁ ହେଲେ ଫାଷ୍ଟ ମୁଁ ତାଙ୍କର ଉପରେ ଦେଖନ୍ତୁ, ଉପରେ ଗୋଟେ କ୍ଲିକ୍, ଉପରେ ଗୋଟେ ଅପସନ୍ ଅଛି, କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ସାଇଡ଼୍ରେ ଆସିବ ଡେସ୍କଟପ୍ ମୋଡ଼୍। ଏ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏବେ ଆସିବ ଡେସ୍କଟପ୍ ମୋଡ଼୍ ଆସିବ, ଯେଉଁଥିରେ ଆପଣ ଟିକେ ସାଇଜ୍ ବଡ଼ ଆସିବ, ଯେଉଁଟାକି ଆପଣ ଜାଣିପାରିବେ ଯେ କେତେ ଇଜିଲି ହେଇପାରୁଛି। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଆସିଲା। ଏବେ ତଳକୁ ଯିବେ, ଡେସ୍କଟପ୍ ସାଇଟ୍ ଲେଖା ହେଲା, କରିଦେଲେ ଦେଖନ୍ତୁ କେତେ କ୍ଲିୟର୍ ଆସିଲା। ଏବେ ଦେଖନ୍ତୁ, ଏ ତଳକୁ ତଳକୁ ଯାଆନ୍ତୁ, ଏଠି ଏଡ଼ିଟ୍ କ୍ଲିକ୍ କରିବେ। ଓକେ, ଏବେ ଆସିଲା ଭିଡ଼ିଓ। ମୁଁ ଗୋଟେ ଭିଡ଼ିଓ ଆପଣ ଡାଉନଲୋଡ଼ କରିଦେବ, ସରି, ପିକ୍ଚର ଆସିବ, ଡାଉନଲୋଡ଼ କରି ଦେଖାଇ ଦେଉଛି। ଧରିନିଅନ୍ତୁ ମୁଁ ଗୋଟେ ଡାଉନଲୋଡ଼ କରିବି ଗୋଟେ ଜାଗାର ଫଟୋ। ଏଇଟା ଗୋଟେ ଦୁବାଇର ଗୋଟେ ଜାଗାର ଫଟୋ। ଏଇଟାକୁ ମୁଁ ଡାଉନଲୋଡ଼ କରିଦେବି। ଡାଉନଲୋଡ଼ ଇମେଜ୍, ଯେହେତୁ ଗୋଟେ ଫଟୋ ଆଉ ଥରେ ଡାଉନଲୋଡ଼ କରିଦେଇଛି, ଏଇଟା ସେ ଅପସନ୍ଟା ଦେଖାଉଛି। ଏବେ ଡାଉନଲୋଡ଼ କରି ଦେଖାଉଛି। ଦେଖନ୍ତୁ କେତେ କ୍ଲିନ୍ ଫିନିସିଂ ହେଇକି ଆସିଛି। ଦେଖନ୍ତୁ, କେହି ଜାଣିପାରିବେନି ଯେ ଏଇଟା ଫଟୋ ଉଠାଇଛି କି ଏଡ଼ିଟିଂ ହେଇଛି। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ।